-ଆଦିବାସୀ ବହୁଳ ଜିଲ୍ଲା ନବରଙ୍ଗପୁରରେ ଅନେକ ଗାଁ ଏବେବି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବାବେଳେ ଏଠି ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ସୂଚନାଯୋଗ୍ୟ ଯେ, ଝରୀଗାଁ ବ୍ଲକ ଡଙ୍ଗରୀଗୁଡା ଗ୍ରାମପଞ୍ଚାୟତ ଡାବୁଗାଁ ଥାନା ଅଧୀନରେ ରହିଥିବା ହଳଦୀଗୁଡା ଗ୍ରାମରେ ଗଙ୍ଗାଧର ସାହୁ ନିଜ ଜମିକୁ ସରୋଜ ପାତ୍ର ନାମକ ବ୍ୟକ୍ତିଙ୍କୁ 15ରୁ 17 ବର୍ଷ ତଳେ ବିକ୍ରି କରିଥିଲେ। ସେହି ଜମିରେ ସରୋଜ ପାତ୍ର ଏକ ମୋବାଇଲ ଟାୱାର କମ୍ପାନୀ ସହ ଚୁକ୍ତିନାମା କରିବା ପରେ ଉକ୍ତ ଜାଗାରେ କମ୍ପାନୀ ନିଜସ୍ୱ ଖର୍ଚ୍ଚରେ ଟାୱାର ବସାଇଥିଲା। ଟାୱାରଟିର ରକ୍ଷଣାବେକ୍ଷଣ ନିମନ୍ତେ ଗଙ୍ଗାଧର ସାହୁଙ୍କର ପୁଅ ମାନସ ସାହୁଙ୍କୁ ଗାର୍ଡ ରୂପେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଳ୍ପ କିଛି ଦିନ ତଳେ ଉକ୍ତ ଟାୱାରଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ବିକ୍ରି କରିଦିଆଯାଇଛି। ଏ ବିଷୟରେ ମାନସ ସାହୁଙ୍କୁ ପଚାରିବାରୁ କମ୍ପାନୀ ଦୀର୍ଘ ବର୍ଷ ହେଲା ଜାଗାର ଭଡ଼ା ନଦେବାରୁ ଗ୍ରାମବାସୀଙ୍କ ଜାଣତରେ ଟାୱାରଟିକୁ ବିକି ଦିଆଗଲା ବୋଲି କହିଥିଲେ। ସେପଟେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ଏ ବିଷୟରେ ଆମ ନିକଟରୁ ଖବର ଆସିଛି ବୋଲି କହିଥିଲେ। କିନ୍ତୁ ସମ୍ପୃକ୍ତ ଘଟଣା ବିଷୟରେ ଜାଗା ମାଲିକ ସରୋଜ ପାତ୍ରଙ୍କୁ ଫୋନ ଯୋଗେ ପଚାରିବାରୁ ମୁଁ ଜାଣିନାହିଁ ଏବଂ କମ୍ପାନୀଙ୍କ ସହ ଯୋଗାଯୋଗ କରି ଥାନାରେ କେସ୍ ଦିଆଯିବ ବୋଲି କହିଥିଲେ। ଏବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉକ୍ତ ଟାୱାରଟି କେଉଁ କମ୍ପାନୀର ଥିଲା ଓ ମାନସ ସାହୁ କାହା ଇଙ୍ଗିତରେ ଟାୱାରଟିକୁ ଖୋଲି ବିକିଦେଲେ? ଶୁଣିବାକୁ ମିଳୁଛି ଯେ ଟାୱାରର ଅନେକାଂଶ ଜିନିଷ ଉମରକୋଟ ଅଞ୍ଚଳର କିଛି କବାଡ଼ିଆ ଦୋକାନରେ ବିକି ଦିଆଯାଇଛି। ଏ ବିଷୟରେ ଡାବୁଗାଁ ପୋଲିସ ଉକ୍ତ କମ୍ପାନୀ ସହ ଯୋଗାଯୋଗ କରି ସତ୍ୟତା ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି।